ପାଳନ ହେଲା 45ତମ ବିଜେପି ପ୍ରତିଷ୍ଠା ଦିବସ। ବିଜେପି ତରଫରୁ ରାଜ୍ୟର ବିଭିନ୍ନ ସ୍ଥାନରେ 45ତମ ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳିତ କରାଯାଇଛି। ଏହାରି ଭିତରେ ବିଜେପି ବୌଦ୍ଧ ଜିଲ୍ଲା ତରଫରୁ 45ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଜିଲ୍ଲାର 10 ଗୋଟି ମଣ୍ଡଳ, 411 ବୁଥ୍ ସ୍ତରୀୟ ଜିଲ୍ଲା ବିଜେପି କାର୍ଯ୍ୟାଳୟ ରାମେଶ୍ୱର ବିହାରଠାରେ ଓ କଣ୍ଟାମାଳ ବିଧାନସଭା ସ୍ତରୀୟ ଦଳର ପ୍ରତିଷ୍ଠା ଦିବସ ପାଳିତ କରାଯାଇଥିଲା। ଏଥିସହ ବଡ଼ଚଣା ବିଜେପି ପକ୍ଷରୁ ମଧ୍ୟ ଚଣ୍ଡିଖୋଲ ଦଳୀୟ କାର୍ଯ୍ୟାଳୟ ନିକଟରେ 45ତମ ବିଜେପି ପ୍ରତିଷ୍ଠା ଦିବସ ପାଳନ କରାଯାଇଥିଲା। ଏହି ଦିବସ ପାଳନ ଅବସରରେ ସମସ୍ତ କାର୍ଯ୍ୟକର୍ତ୍ତା, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଆଦି ଉପସ୍ଥିତ ଥିଲେ।
80 ମସିହା ଏପ୍ରିଲ 6 ତାରିଖ ଦିନ ଭାରତୀୟ ଜନତା ପାର୍ଟି ମୁମ୍ବାଇ ଅଧିବେଶନରେ ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ ଯେଉଁ ଉଦ୍ଦେଶ୍ୟ ରଖି ତିଆରି ହେଇଥିଲା, ଆଜି ଭାରତବର୍ଷର 140 କୋଟି ଲୋକ ଆଜି ହୃଦୟଙ୍ଗମ କରୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ସାଧାରଣ ଲୋକଙ୍କର ଏବଂ ଭାରତବର୍ଷ ପାଇଁ ଶ୍ରେଷ୍ଠ ରାଜନୈତିକ ଦଳ। ବିଭିନ୍ନ ଜନକଲ୍ୟାଣ ଯୋଜନା ଏବଂ ତାକୁ କିଭଳି ଭାବରେ ଠିକଣା ଢଙ୍ଗରେ ଇମ୍ପ୍ଲିମେଣ୍ଟ କରିବା, କେନ୍ଦ୍ର ସରକାର ବିଶେଷ କରି ଭାରତୀୟ ଜନତା ପାର୍ଟିର ସରକାର ଯେତେବେଳେ ଯେତେବେଳେ ଆସିଛି ସେତେବେଳେ ସାଧାରଣ ଲୋକଙ୍କ ପାଇଁ ଏବଂ ରାଷ୍ଟ୍ର ପାଇଁ ଠିକଣା ଢଙ୍ଗରେ କରିଛି। ସେ ଉପଲବ୍ଧି ଆଜି ପୁରା ଭାରତବର୍ଷରେ ଅଛି ଏବଂ ଆମେ ସେଇ ଅନୁସାରେ ପ୍ରତିଷ୍ଠା ଦିବସର ସେ ସଂକଳ୍ପ ବଡ଼ଚଣା ନିର୍ବାଚନ ମଣ୍ଡଳୀର 637 ପୁରା ପଞ୍ଚାୟତ ୱାର୍ଡ଼ରେ ବା 206 ବିଧାନସଭା ବୁଥରେ କିଭଳି ସଶକ୍ତ ଭାବରେ ଗଢ଼ି ଉଠିବ ଏବଂ ତୃଣମୂଳ ସ୍ତରରେ କିଭଳି ଭାବରେ ଆମେ ସବୁ ସାଧାରଣ ଲୋକ, ଗରିବ ଗୁରୁବା ଲୋକଙ୍କୁ ଭରସା ଜିତିପାରିବୁ, ସେଇଥିପାଇଁ ଆଜି ସଂକଳ୍ପ ଥିଲା। ପ୍ରତିଷ୍ଠା ଦିବସର ସବୁଠାରୁ ବଡ଼ ସଂକଳ୍ପ ଏହା ହିଁ ଥିଲା।
ଅନ୍ୟପଟେ ଭାରତୀୟ ଜନତା ପାର୍ଟି 45ତମ ସ୍ଥାପନା ଦିବସ ଅବସରରେ ଜଳେଶ୍ୱରଠାରେ ସଂକଳ୍ପ ସମାବେଶ ନାମରେ ଶକ୍ତି ପ୍ରଦର୍ଶନ କରାଯାଇଥିଲା। ଜଳେଶ୍ୱରର ହନୁମାନ ମନ୍ଦିରରୁ 5000 ବିଜେପି କର୍ମୀ ଏକ ବାଇକ୍ ରାଲି ମାଧ୍ୟମରେ ଜଳେଶ୍ୱରରେ ଶକ୍ତି ପ୍ରଦର୍ଶନ କରିଥିଲେ।
ଆଜି ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠା ଦିବସ। 1980 ମସିହାରେ ଏହି ଦିନରେ ଭାରତୀୟ ଜନତା ପାର୍ଟି ଆରମ୍ଭ ହୋଇଥିଲା ଏବଂ ଆଜି ପ୍ରତିଷ୍ଠା ଦିବସ ସାରା ରାଜ୍ୟରେ ପାଳନ ହେଉଛି, ସାରା ଦେଶରେ ପାଳନ ହେଉଛି। ମୁଁ ବି ଜାଗା ଦୁଇ ଜାଗା ସାରିକି ତାକୁ ଏଠି ଆସି ପହଞ୍ଚି। ଏଠି ବିଶାଳ ଆୟୋଜନ କରାଯାଇଛି ଆମର କାର୍ଯ୍ୟକର୍ତ୍ତାମାନଙ୍କ ଦ୍ୱାରା, ବ୍ରଜ ଭାଇଙ୍କ ଦ୍ୱାରା। ଏଥିରେ ସମସ୍ତ ଭିତରେ ଉତ୍ସାହ ଅଛି, ନବ ଉନ୍ମାଦନା ଅଛି। ଭାରତୀୟ ଜନତା ପାର୍ଟି ଏଠୁ ବିପୁଳ ଭୋଟ ବ୍ୟବଧାନରେ ଜିତିବ, ଏକଥା ଆଜିର ସମାବେଶ ପ୍ରମାଣିତ କରିଦେବ।
ଆଜି ନିର୍ବାଚନ ପ୍ରଚାର ନୁହେଁ, ଆଜି ହେଉଛି ଭାରତବର୍ଷରେ ଭାରତୀୟ ଜନତା ପାର୍ଟିର ଆଜି ହେଉଛି ପ୍ରତିଷ୍ଠା ଦିବସ। ତେଣୁ ସେଇ ପ୍ରତିଷ୍ଠା ଦିବସ ଉପଲକ୍ଷେ ଆଜି 44 ବର୍ଷ ଭିତରେ ଯେଉଁ ଉଦ୍ଦେଶ୍ୟ ନେଇ ଯେଉଁମାନେ ଆଜି ବଳିଦାନ ଦେଇଛନ୍ତି ଦଳ ପାଇଁ, ସେଇମାନଙ୍କ ଉଦ୍ଦେଶ୍ୟରେ ଆଜି ଯେଉଁ ରାଲି ଗୋଟେ ବାହାର କରାଯାଇଛି। 44 ବର୍ଷ ଭିତରେ ଭାରତବର୍ଷରେ ଭାରତୀୟ ଜନତା ପାର୍ଟି ଯେଉଁ ଦଳ ପ୍ରତିଷ୍ଠା କରାଯାଇଥିଲା, ଯେଉଁ ଆଭିମୁଖ୍ୟ ଥିଲା, ଲକ୍ଷ୍ୟ ଥିଲା, ଗ୍ରାମାଞ୍ଚଳରେ ଲୋକେ ଆଜି ଭାରତୀୟ ଜନତା ପାର୍ଟି ପାଖରୁ କେତେ ପାଇଛନ୍ତି, ଗ୍ରାମାଞ୍ଚଳରେ କେତେ ବିକାଶ ହେଇଛି, ଭାରତବର୍ଷରେ କେତେ ବିକାଶ ହେଇଛି, ଏ ବାର୍ତ୍ତାକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆଜି ଏଇଭଳି ଏକ ସଂକଳ୍ପ ରାଲି ବା ପଦଯାତ୍ରା ରାଲି ଆଜି ବାହାର କରାଯାଇଛି ପ୍ରତିଷ୍ଠା ଦିବସ ଉପଲକ୍ଷେ।
ଏପ୍ରିଲ 6 ତାରିଖ 1980ରେ ଗଠନ ହୋଇଥିଲା ଭାରତୀୟ ଜନତା ପାର୍ଟି। ତେଣୁ ଏହି ଦିନକୁ ପ୍ରତିବର୍ଷ ବିଜେପି ପକ୍ଷରୁ ଦେଶବ୍ୟାପୀ ବେଶ୍ ଧୁମଧାମରେ ପାଳନ କରାଯାଏ। ଏହି ଅବସରରେ ଦଳୀୟ ପତାକା ଉତ୍ତୋଳନ କରିଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ, ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର। ଏଥିସହ ଦଳର ବରିଷ୍ଠ କର୍ମୀମାନେ ଏହି ପ୍ରତିଷ୍ଠା ଦିବସରେ ସାମିଲ ହୋଇଥିଲେ। ବୌଦ୍ଧରୁ ଜୟାନନ୍ଦ ମିଶ୍ର, ଯାଜପୁର ବଡ଼ଚଣାରୁ ବିମଲ ବେହେରା, ଜଳେଶ୍ୱରରୁ ଚିନ୍ମୟ କୁମାର ଦାସ, ଭୁବନେଶ୍ୱରରୁ କପିଳାସ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।